ହାଇଦ୍ରାବାଦର ନିଜାମଙ୍କ ସମ୍ପତ୍ତିକୁ ନିଜ ନିଜ ମଧ୍ୟରେ ବାଣ୍ଟି ନେବେ ତାଙ୍କର 120 ଜଣ ଉତ୍ତରାଧିକାରୀ। ନିଜାମଙ୍କ ବଂଶଧର ତଥା ହାଇଦ୍ରାବାଦର ଅଷ୍ଟମ ନିଜାମ ମୁକରମ ଜାହା ଓ ତାଙ୍କ ସାନ ଭାଇ ମୁଫକମ ଜାହାଙ୍କ ସମେତ ପ୍ରାୟ 120 ଜଣ ଉତ୍ତରାଧିକାରୀଙ୍କ ମଧ୍ୟରେ ସବୁ ସମ୍ପତ୍ତି ବଣ୍ଟାଯିବ। ନିଜାମଙ୍କର ମୋଟ 306 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କର ଆଉ ଜଣେ ନାତି ତଥା ନିଜାମଙ୍କ ପରିବାର କଲ୍ୟାଣ ସଂଘର ମୁଖ୍ୟ ନଜଫ ଅଲି ଖାନଙ୍କ ସହିତ 120 ଜଣ ଉତ୍ତରାଧିକାରୀ ଏହାର ହକଦାର ଅଛନ୍ତି। ଭାରତ ସରକାର ମଧ୍ୟ ଏହାର ଭାଗ ନେଇପାରନ୍ତି, କିନ୍ତୁ କେନ୍ଦ୍ର ସରକାର ଏଥିପାଇଁ ନିଜର ଦାବି ରଖିଛନ୍ତି କି ନାହିଁ ତାହା ଜଣାପଡ଼ିନାହିଁ। ନେଟୱେଷ୍ଟ ବ୍ୟାଙ୍କରେ ହାଇଦ୍ରାବାଦ ଫଣ୍ଡ ନାଁରେ ଥିବା ଏହି ସମ୍ପତ୍ତି ଉପରେ ପାକିସ୍ତାନ ମଧ୍ୟ ନିଜ ଦାବି ରଖିଥିଲା, କିନ୍ତୁ Business and Property Court of England and Wales Bharat ସପକ୍ଷରେ ରାୟ ଦେଇଥିଲେ। 1948ରେ ତତ୍କାଳୀନ ହାଇଦ୍ରାବାଦ ନିଜାମଙ୍କ ଅର୍ଥମନ୍ତ୍ରୀ 10 ଲକ୍ଷ ପାଉଣ୍ଡକୁ ଲଣ୍ଡନରେ ନିଯୁକ୍ତ ତତ୍କାଳୀନ ପାକିସ୍ତାନ ହାଇକମିଶନକୁ ଦେଇଥିଲେ। ଏହି ବିପୁଳ ଧନରାଶିର ମାଲିକାନା ପାଇଁ 1954ରେ ନିଜାମ ସପ୍ତମ ମୀର ଉସ୍ମାନ ଅଲ୍ଲୀ ଖାନ ଲଣ୍ଡନ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2013ରେ ଏହି ସମ୍ପତ୍ତି ପାଇଁ ଦାବି କରିଥିଲା ପାକିସ୍ତାନ। ଏହାକୁ ଚ୍ୟାଲେଞ୍ଜ କରି ଭାରତ ସରକାରଙ୍କ ସହିତ ହାତ ମିଳାଇଥିଲେ ନିଜାମଙ୍କ ବଂଶଧର। ଆଉ ଶେଷରେ ଲଣ୍ଡନର ରୟାଲ କୋର୍ଟ ଅଫ୍ ଜଷ୍ଟିସ୍ ଭାରତ ସପକ୍ଷରେ ରାୟ ଦେଇ ଏହି ସମସ୍ତ ସମ୍ପତ୍ତି ଭାରତ ଓ ନିଜାମଙ୍କ ଉତ୍ତରାଧିକାର ବୋଲି ରାୟ ଦେଇଥିଲେ।